ସିଜ୍‌ଫାୟାର୍ ସତ୍ତ୍ୱେ ହୋର୍ମୁଜ ପ୍ରଣାଳୀରେ ଉତ୍ତେଜନା କମିବାର ନାଁ ନେଉନାହିଁ। ଏହାରି ଭିତରେ ଭାରତୀୟ ବାଣିଜ୍ୟିକ ଜାହାଜଗୁଡ଼ିକର ଗତିପଥରେ ବ୍ରେକ୍ ଲାଗିଛି। ସୁରକ୍ଷା ଦୃଷ୍ଟିରୁ ପ୍ରାୟ 16ଟି ଭାରତୀୟ କଣ୍ଟେନର ଜାହାଜ ଏବେ ସମୁଦ୍ର ମଝିରେ ଅଟକି ରହିଛନ୍ତି ଏବଂ ଭାରତୀୟ ନୌସେନା ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛନ୍ତି। ଅଟକି ରହିଥିବା ଏହି 16ଟି ଜାହାଜରେ ପ୍ରାୟ 433 ଜଣ ଭାରତୀୟ ନାବିକ ଅଛନ୍ତି। ସେମାନଙ୍କର ସୁରକ୍ଷା ପାଇଁ ଭାରତୀୟ ଦୂତାବାସ ଏବଂ ନୌସେନା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜରିଆରେ ନଜର ରଖିଛି। ଏହି ଜାହାଜଗୁଡ଼ିକ ମଧ୍ୟରେ 6ଟି ଅଶୋଧିତ ତୈଳବାହୀ ଏବଂ ଏଲ୍ପିଜି ଟ୍ୟାଙ୍କର ରହିଛି। ଯଦି ଏହି ଜାହାଜଗୁଡ଼ିକ ଠିକ୍ ସମୟରେ ଭାରତ ନ ପହଞ୍ଚନ୍ତି, ତେବେ ଦେଶରେ ଗ୍ୟାସ୍ ଏବଂ ତୈଳ ଯୋଗାଣ ଉପରେ ଏହାର ପ୍ରଭାବ ପଡ଼ିପାରେ। ତେବେ କିଛି ଭାରତୀୟ ଜାହାଜ ଯେପରିକି ଗ୍ରୀନ୍ ଆଶା ଏବଂ ଗ୍ରୀନ୍ ସାନଭି ନିରାପଦରେ ଭାରତୀୟ ବନ୍ଦରରେ ପହଞ୍ଚି ସାରିଛନ୍ତି, କିନ୍ତୁ ବାକି 16ଟି ଜାହାଜ ପାଇଁ ନୌସେନା ଏବେ ସେଫ୍ କରିଡର ଅପେକ୍ଷାରେ ଅଛନ୍ତି। ସିଜ୍‌ଫାୟାର୍ ସତ୍ତ୍ୱେ ହୋର୍ମୁଜ ଜଳପଥରେ ସ୍ୱାଭାବିକ ଅପେକ୍ଷା ମାତ୍ର 10% ଜାହାଜ ଚଳାଚଳ କରୁଛି, ଯାହା ବିଶ୍ୱ ବାଣିଜ୍ୟରେ ସଙ୍କଟର ସମ୍ଭାବନା ସୃଷ୍ଟି କରିଛି। ସିଜ୍‌ଫାୟାର୍ ସତ୍ତ୍ୱେ ହୋର୍ମୁଜ ପ୍ରଣାଳୀରେ ଉତ୍ତେଜନା କମିବାର ନାଁ ନେଉନାହିଁ। ଏହାରି ଭିତରେ ଭାରତୀୟ ବାଣିଜ୍ୟିକ ଜାହାଜଗୁଡ଼ିକର ଗତିପଥରେ ବ୍ରେକ୍ ଲାଗିଛି। ସୁରକ୍ଷା ଦୃଷ୍ଟିରୁ ପ୍ରାୟ 16ଟି ଭାରତୀୟ କଣ୍ଟେନର ଜାହାଜ ଏବେ ସମୁଦ୍ର ମଝିରେ ଅଟକି ରହିଛନ୍ତି ଏବଂ ଭାରତୀୟ ନୌସେନା ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛନ୍ତି। ଅଟକି ରହିଥିବା ଏହି 16ଟି ଜାହାଜରେ ପ୍ରାୟ 433 ଜଣ ଭାରତୀୟ ନାବିକ ଅଛନ୍ତି। ସେମାନଙ୍କର ସୁରକ୍ଷା ପାଇଁ ଭାରତୀୟ ଦୂତାବାସ ଏବଂ ନୌସେନା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜରିଆରେ ନଜର ରଖିଛି। ଏହି ଜାହାଜଗୁଡ଼ିକ ମଧ୍ୟରେ 6ଟି ଅଶୋଧିତ ତୈଳବାହୀ ଏବଂ ଏଲ୍ପିଜି ଟ୍ୟାଙ୍କର ରହିଛି। ଯଦି ଏହି ଜାହାଜଗୁଡ଼ିକ ଠିକ୍ ସମୟରେ ଭାରତ ନ ପହଞ୍ଚନ୍ତି, ତେବେ ଦେଶରେ ଗ୍ୟାସ୍ ଏବଂ ତୈଳ ଯୋଗାଣ ଉପରେ ଏହାର ପ୍ରଭାବ ପଡ଼ିପାରେ। ତେବେ କିଛି ଭାରତୀୟ ଜାହାଜ ଯେପରିକି ଗ୍ରୀନ୍ ଆଶା ଏବଂ ଗ୍ରୀନ୍ ସାନଭି ନିରାପଦରେ ଭାରତୀୟ ବନ୍ଦରରେ ପହଞ୍ଚି ସାରିଛନ୍ତି, କିନ୍ତୁ ବାକି 16ଟି ଜାହାଜ ପାଇଁ ନୌସେନା ଏବେ ସେଫ୍ କରିଡର ଅପେକ୍ଷାରେ ଅଛନ୍ତି। ସିଜ୍‌ଫାୟାର୍ ସତ୍ତ୍ୱେ ହୋର୍ମୁଜ ଜଳପଥରେ ସ୍ୱାଭାବିକ ଅପେକ୍ଷା ମାତ୍ର 10% ଜାହାଜ ଚଳାଚଳ କରୁଛି, ଯାହା ବିଶ୍ୱ ବାଣିଜ୍ୟରେ ସଙ୍କଟର ସମ୍ଭାବନା ସୃଷ୍ଟି କରିଛି। ସିଜ୍‌ଫାୟାର୍ ସତ୍ତ୍ୱେ ହୋର୍ମୁଜ ପ୍ରଣାଳୀରେ ଉତ୍ତେଜନା କମିବାର ନାଁ ନେଉନାହିଁ। ଏହାରି ଭିତରେ ଭାରତୀୟ ବାଣିଜ୍ୟିକ ଜାହାଜଗୁଡ଼ିକର ଗତିପଥରେ ବ୍ରେକ୍ ଲାଗିଛି। ସୁରକ୍ଷା ଦୃଷ୍ଟିରୁ ପ୍ରାୟ 16ଟି ଭାରତୀୟ କଣ୍ଟେନର ଜାହାଜ ଏବେ ସମୁଦ୍ର ମଝିରେ ଅଟକି ରହିଛନ୍ତି ଏବଂ ଭାରତୀୟ ନୌସେନା ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛନ୍ତି। ଅଟକି ରହିଥିବା ଏହି 16ଟି ଜାହାଜରେ ପ୍ରାୟ 433 ଜଣ ଭାରତୀୟ ନାବିକ ଅଛନ୍ତି। ସେମାନଙ୍କର ସୁରକ୍ଷା ପାଇଁ ଭାରତୀୟ ଦୂତାବାସ ଏବଂ ନୌସେନା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜରିଆରେ ନଜର ରଖିଛି। ଏହି ଜାହାଜଗୁଡ଼ିକ ମଧ୍ୟରେ 6ଟି ଅଶୋଧିତ ତୈଳବାହୀ ଏବଂ ଏଲ୍ପିଜି ଟ୍ୟାଙ୍କର ରହିଛି। ଯଦି ଏହି ଜାହାଜଗୁଡ଼ିକ ଠିକ୍ ସମୟରେ ଭାରତ ନ ପହଞ୍ଚନ୍ତି, ତେବେ ଦେଶରେ ଗ୍ୟାସ୍ ଏବଂ ତୈଳ ଯୋଗାଣ ଉପରେ ଏହାର ପ୍ରଭାବ ପଡ଼ିପାରେ। ତେବେ କିଛି ଭାରତୀୟ ଜାହାଜ ଯେପରିକି ଗ୍ରୀନ୍ ଆଶା ଏବଂ ଗ୍ରୀନ୍ ସାନଭି ନିରାପଦରେ ଭାରତୀୟ ବନ୍ଦରରେ ପହଞ୍ଚି ସାରିଛନ୍ତି, କିନ୍ତୁ ବାକି 16ଟି ଜାହାଜ ପାଇଁ ନୌସେନା ଏବେ ସେଫ୍ କରିଡର ଅପେକ୍ଷାରେ ଅଛନ୍ତି। ସିଜ୍‌ଫାୟାର୍ ସତ୍ତ୍ୱେ ହୋର୍ମୁଜ ଜଳପଥରେ ସ୍ୱାଭାବିକ ଅପେକ୍ଷା ମାତ୍ର 10% ଜାହାଜ ଚଳାଚଳ କରୁଛି, ଯାହା ବିଶ୍ୱ ବାଣିଜ୍ୟରେ ସଙ୍କଟର ସମ୍ଭାବନା ସୃଷ୍ଟି କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।